ତାପରେ ଆଇଛେଁ ଇଆଡ଼େ ଦୁଆବାର୍ ଲାଗି।
ଓହୋ ହୋ, ଧାନ ଦୁଆବାର ଲାଗି କାଣା ଯାଉଁ ଦିନେ ଦାଇଜି ମା ଚାଲ।
ହଁ, ସେଦିନ ଯେନ୍ କହିଥିଲି ହାଟେ, ହେଥିର୍ ଲାଗି ଆଇଛେଁ।
ଓହୋ ହୋ, ହଁ, ବୋଲେ ମୁଲେଇକିରି ଦବୁ କି ଭୂତିଆର କରମୁ?
ହଁ, ନାଇଁ, ଆମେ ମୁଲେଇକିରି ଦେମୁ।
ମୁଲେଇକିରି ବୋଲେ ଠିକ ଅଛି।
ହଁ,
ମୁଲେଇକରି ଦେଲେ ଠିକ୍ ହେବା। ଆମର ତ ନାଇଁ, ଆମର ତିନି ପଟ ମାଝି ଅଛନ୍ ଆର୍ ଅଁରା ପିଲା ଆମେ ତିନି ପଟ ଅଛୁଁ ବୋଇଲେ ବଢ଼ିଆ ହେବା।
କେତେ ପଟ ଅଛ ଯେ? ହଁ, ହଁ, ବୋଲେ ହେବା ଯେ। ହଁ,
ମୁଲେଇକରି ଦେଲେ ଆମେ ଛଅ ଲୋକେ ଏକଡ଼େ ଥୁଇଦେମୁ।
ବୋଲେ ମାମୁଁ, ତମର ସେ ଭୂତିଆର ମାଝି ମାନଙ୍କୁ ଟିକେ ଦେଖ ଆମକୁ।
ହଁ ହଁ, ତମେ ମାଝି ମାନଙ୍କୁ ଦେଖିଲେ କାଁ କରବ? ତୁମେ ତ ଧାନ ଦୁଆବ, ତମର ଧାନ ଦା ହେଲେ ଗଲା। ଆର୍ ମାଝି ମାନଙ୍କୁ ଦେଖିଲେ କାଁ କରବ ତୁମେ?
ଏ ମାମୁଁ, କେନ୍ ମାଝି କେନ୍ତା ଦାଇବା ଦେଖିଲେ କାଇଁ ହୋ, ଆମେ ପୁରା ଏକଡ଼ ଏକଡ଼ ଧାନ ଦୁଆମୁ।
ହଁ,
ଏ ପିଲା, ଯେନ୍ ଦା ଧରୁନ୍ ସାର୍ ନଷ୍ଟ ଖାଲି ସେ ମୁଡ଼କେ ଯାସନ୍, ମୁଡ଼ ଗାଜଲା ସୁରେ ପୋଲୋ ପୋଲୋ ଦାସନ୍ ଜାଣିଛୁ ପୁରା।
ହଁ, ପୁରା ଏକଡ଼ ଏକଡ଼ ଦାଇ ଦେସନ୍। ବୋଲେ ଯାଉଁ ସେ ଦେଖମା ଟିକେ।
ଯାଉ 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 ପଲ।
ଚାଲ ଚାଲ, ଆ ଗାଡ଼ିରେ ବସିକିରି ଆସ ଯିମା।
ଦେଖ ତ ଗୋ, ଇ ମନୁଷ କେତେ ଦିନ ହେଲାନ କହିନି ନ ଯେ, 80 ଥର କହିନି ନ ଗାଡ଼ ଛୁଆ କି। ହାଁ, ବୋଲା ଯେ ପକ୍କା ଘରଟେ ବନେଇ ଦେ, ବନେଇ ଦେ, ବନେଇ ଦେ ବନି ନ ଗଜା ବୈଶାଖୀ କେଭେ ବନେଇ ନେଇ ଦଉଛି। ଆଁ, ଏ ମାଟି ଘରେ ମୋର ଜିନ୍ଦଗି ଯିବା କାଁ ସେ ମା, ମୁଇଁ କେନ୍ତା କରସି? ଏ ବାବୁ ବାସୁ, କାହିଁ ଯାଉଛୁ ରେ ବୁଆ?
ଧାନ କୁଲତି ଯାଉଛେ ଗୋ ମା।
ତୋର ବୁଆକେ ଡାକି ଆନବୁ ଯା।
କାଁ ହେଲା ଯେ ଗୋ ମା?
ତୋର ବାପା ଆନଦେବା ଗୋ ମାଟି ଦୁଇ ଡଲା ଯେ ଲିପମି ଘର। ଦେଖୁଛୁ କି ନି କେନ୍ତା ହେଇଛି ଯେ?
ମୋର୍ ବାପା ତ ସେ ପପୁ ବୁଆ ଘର ସାଙ୍ଗେ କଲବ ଘରେ ତାସ ଖେଲୁଛି।
ହେ ଗଜା ପଇସା କେ ସରମ ଯେ ଖାଲି ତାସ ଖେଲୁଛେ ନା ଦିନ ରାତି ଯେ। ଯା, ତୋର ବୁଆକେ ଡାକି ଆନବୁ ଯା।
ଏ ରଘୁମଣି ପୁତ୍ରା, ର ର ର
ଯା ବୋ।
ହଁ, ଇଟା
ର ପିଲା, ଏଇଟା ମୋର ଘର, ର ଏଇଟା ମୋର ଘର ବୋ।
ଓ ହେନ୍ତା କା
ହଁ,
ଭାଇଆ, ଭଲ ଅଛୁ?
ଆଉ କାହିଁ ଯାଇଥିଲ? ମାଟି ଦୁଇ ଡଲା ପକେଇ ଦିଅ ଘରେ ବଇନି ଯେ, କାଣା ବୁଲି ପଲେଇଥିଲ?
ତୁଇ କଣା ଜାନୁ, ଖାଲି ଗୁରୁ ଟିଭି ଦେଖବାଟାର ଫାକଡର ମୁଖାଟା ଜାନିଛୁ ବୋଲୁ କା କେନୁ ପଇସା ଆଉଛେ କାଣା ଆଉଛେ। ଏ ରଘୁମଣି ଆଇଛେ ଜାଣିଛୁ କି ନି, ଏକଡ଼େ ଧାନ ଦୁଆବାର ଲାଗି ଇନେ ଇ କଥା କହି ଆଇଛେ। ମୋର ବନ୍ଧୁ ବି ଏଦେ ଅଛେ ଜାନିଛୁ କି ନି। ଯା ହାଡ଼ ଖସରି ଯା ବେକାରଟା ଯେ।
ହବ ପିଲା, ଇମାନେ ବି ଯିବେ କାଁ ଧାନ ଦାଇ?
ବୁଝିଲୁ ପିଲା ରଘୁମଣି, ଇ ମୋର ମାଝି ଯଦି ଧାନ ଦାଇ ଗଲେ ଦା ଧୋଲାର ଖେତ ଭିତରକେ ଯଦି ଉତିରଲା ଏକଦମ ନଷ୍ଟ ପୋଲ ପୋଡ଼ ଏକଡ଼େ ଧାନ ଦେଇନେସି। ଦେଖୁଛୁ ତ ତାର ବାହ।
अबे साले।
ସତେ ବୋ ପିଲା, ଏଡ଼େ ଏଡ଼େ ଡେନା ବାହା, ଏନ୍ତା ମାଝିଟେ ମୁଁ ଖୋଜୁଥିଲି, ବୁଝିଲୁ।
ଭଞ୍ଜା ରଘୁମଣି, ତୁଇ ଚାଲ ମୋର୍ ମାଝିକେ ଦେଖିବୁ ଘା କେନ୍ତା ଧାନ ଦାସି ଯେ।
ଓ ହଁ,
କେନାଲ ଫାଲର ମାଝି ଭଲ ପାଇକିରି ମୁଇଁ ବିହା ହେଇଛେ।
କେନାଲ ଫାଲର ମାଝି।
କେନାଲ ଫାଲର ମାଝି।
ଏ ବା, କେନାଲ ଫାଲର ମାଝି ତ ଜହ କାମ କରୁଛି। ବୋ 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 ମାମୁ ବୋ।
ହଁ, ଚାଲ ଚାଲ ଚାଲ, ଦେଖିବୁ ଚାଲ।
ଏ ଗୋ, ଶୁଣ ତ, ଆମେ ଦୁଇ ଜଣ ଏକଡ଼େ ଧାନ ଦାଇ ପାରମା କାଏଁ?
କଣ ହେଲା ରେ? ତୁଇ ହେଡ଼କି ଧାନ ଦୁଆଲି ହେଇଛୁ, ଏକଡ଼େ ଧାନ ଇନେ ଅଛେ। ସେ ପପୁ ବନ୍ଧୁ ଘର ବି ଯିବେ ଆର୍ ସେ ଲେକିନ ଘର ଦୁହି ଲୋକ ବି ଯିବେ। ଯା ଯା, ବାହାରି କରି ଆଇବୁ ଯା, ଭାତ ଭୁତା ବି ଯୁଡ଼େ ଧରିଦେବୁ।
ହେନ୍ତା କାଏଁ?
ଏଟାକେ ଯେତେ ଜାନୁ ଯେ ଏ ରେ ହାଡ଼େ ଏକାଟାକେ ଯେ। ହବ ବାସୁ, ଇ ବ୍ୟାଗ ଧରିକରି କାହିଁ ଯାଉଛୁ ବୋ?
କାଁ ହେଲା ଗୋ? ଧାନ କୁଲତି ଯାଉଛେ।
ହବ ତୁଇ ପରେ ସେ ପେଟା ଚୁରେଇଛୁ, ସେ ସୁବ୍ରତ କହି ଆଇଥିଲା ମତେ।
ନାଇଁ ତ।
କେନ୍ତା କରି ନାଇଁ ସେ ସୁବ୍ରତ, ତୁ ପେଟା ଚୁରେଇ ଯାଉଛୁ ମାନେ ପଢା ଗଲା କାଣା ଗଲା କାହିଁ ଗଲା, ଖାଲି ପେଟା ଚୁରେଇ ଯାଉଛୁ। ଯା, ତୋର ମୋର ସାଙ୍ଗେ ଧାନ ଖେତକେ ନେମି ତୋତେ ବି ଯା ବୁଝିଲୁ କଣ?
अबे साले।
ହବ, ତମେ କାହିଁ କାହିଁ ଯାଇଛ ଗୋ? ସେ ବନିଆପାଲିର ଧାନ ଦାଇ ଦେଇଥିତା କିନି
ବନିଆପାଲିର ଧାନ କଞ୍ଚା ଅଛି ଆର୍ ଦିନ 4-5 ଯିବା।
ଯେ ତମେ କାହିଁ ଯାଇଥିଲ?
ମୁଁ ଯାଇଥିଲି ସେ ରଘୁମଣି ଭଞ୍ଜା ଘରେ ଆଇଛନ୍, ସେ କାଲିଆ ସାହୁ ଘର ପରେ ଧାନ ଦାଇ ଯିମା। ସେଟା ମୂଲା ହେଇଛି ଏକଡ଼େ ଧାନ କେ ଏଟା ଦେବା 3500।
ହଁ, ହଉ, ଖାଲି ଆମେ ଦୁଇ ଲୋକ ଯିମା କାଁ ଗୋ?
ନାଇଁ ନାଇଁ, ସେ ଆମର ଜଗଦୁ ବନ୍ଧୁ ଘର ବି ଦୁଇ ଲୋକ ଯିବେ ଆର୍ ସେ ଲେକିନ ଘର ବି ଦୁଇ ଲୋକ ଯିବେ। ବୋଲେ ଆମେ 6 ଜଣ ଯାଇକିରି ଦାଇ ଦେମା।
ହୁଁ, ମୁଲେଇଛ କାଁ?
ମୁଲେଇ ଯିମୁ 3500 କି।
3500 କେତେ ଏକଡ଼େ କି?
ହଁ, ଏକଡ଼େ କି।
ହଇଓ ମାମୁ, ଇଟା ସେ ମୋର୍ ମାଇ ଘରେ।
ହଁ, ମୋର୍ ମାଝିକେ ଦେଖୁଛ କାନ ଭଞ୍ଜା ଏନ୍ତା ଇଏ କେନାଲ ଫାଲର ପରେ ଭୁସ୍କି ମାଝି ବି ଛୋଟେ ନାଇଁ ହୋଇ ତାନେ ଯେନ୍ ତୁଡ଼େ ହାରଭେଷ୍ଟର ଲେଖେନ୍ ପୁରା ଧାନ ଦାସି।
ହଁ, ହେନ୍ତା ବୋଲେ ମାମୁ, ସେ କିଏ ଯେ ସେ ଲେକିନ ଘରକୁ ତୁମେ କହିଦେବ ହେଲା, ତମେ ସବେ ବାହାରିକିରି ଆସ, ମୁଇଁ ଖେତକେ ଯାଉଛେ ହେଲା।
ହଁ ହଁ, ଠିକ ଅଛେ। ହଁ ହଁ, ମୁଁ ଧରି ଧୁରା କରି ଯାଉଛେ ତାହାକୁ।
ହଁ, କହିଦେବ ଟିକେ ହେଲା।
ହଁ ହଁ, ଚୁରା ଚୁରି ବି ଆନିଥିବ।
ହଁ, ସବୁ ଆଣିବି, ଟିଫିନର ବ୍ୟବସ୍ଥା କରୁଛେଁ।
ହଁ।
ବୁଆ ଗୋ, ମୋର ଅଣ୍ଟା ମୁଡ ଚିଏଁ ଗଲା ଯେ। କେଡ଼େ କେଡ଼େ ଭରା କରିଛ ଗୋ? ଛୋଟ ଛୋଟ ଭରା କର ବୋଲା କି ଶୁନବାର ବି ନାଇଁ ଯେ।
ଇ ପେଟେ ଲେଖାନ ବହୁ ଯେ ତୋର ଓଟା ମୁଡଚି ଆଉ ୟାର ମୋର ଲେଖାନ ଭରା ବୁଲେ ତୁଇ କେନ ଆର ମୁଚ ବୁସ ନା ତଲକେ ଢୁକି ଯିବୁ ଗାଁ ସେ।
ମୁଇଁ ମୋର୍ ମା ଘରେ କେବେ ନାଇଁ କାମ କରି, ତମର ଘରକେ ଆସେ ଯେ କେତେବେଲେ ଧାନ ଦୁଏ ନଉଛ, କେତେବେଲେ ଲୁଲା ଖେଲେ ନଉଛ, କେତେବେଲେ ଧାନ ଫେରେ ବୁହେ କରୁଛ।
ଖାଇବୁ ରଖି ନେଇ ତୋର ବୁଆ ଯେ ଖାଇବୁ ଥାଲି ଉପରେ ଖାଇଲେ ତ କେହି ନା ପାରନ୍। ଚାଲ ଜଲ୍ଦି କରି ସାଇଲା ଯାଇକିରି ରାଇସ୍ ମିଲ୍ କେ ଗଲେ ଯାଇକିରି।
ଓ ଇ ମନୁଷର ଯେତେ କାମ ଯେ ବାବୁ ଗୋଡ଼ ମୁଡ଼ ଜାନ୍ତ ଯେ ଚିଉଛେ।
ଏଡ଼କି ପେଟେ ଧରୁକି ଯେ ତାର ଗୋଡ଼ ମୁଡ଼ ଚିଉଁଛି।
ହଁ
ଏ ଭାଇ ଲେକିନ ହବ ଧାନ ଦାଇ ଯିମା ବୋ, ସେ ଆଇଥିଲା ରଘୁମଣି।
ହଁ, ରଘୁମଣି ଆଇଥିଲା।
ହଁ।
କେନ ଆମେ ଧାନ ଦାଇ ଯାଇପାରମୁ?
ହଁ।
ହଁ, ଆମର ତ ପେଟା ପୋଡ଼ି ଆମେ ଧାନ କଢ଼ଉଛୁ।
ଓହୋ ହୋ।
ହୟ ଗୋ, ଇଆଡ଼କେ ଟିକେ ଆସ ତ, ଆସ ଟିକେ।
କାଁ ହେଲା?
ମୁଇଁ ନେଇ ଯା କାଁ ଧାନ ଦେଇ, ତମେ ନେଇ ଗଲ ଯେ କାଁ ହେଲା?
ଧାନ ପେଟେ ବହୁଛୁ ଯେ ତୋର ଅଣ୍ଟା ସବୁ ଚିଉଁଛେ ବୋଲୁଛୁ, ଆର୍ ଇ ଏଡ଼କି ଧାନ ଦୁଆଲି ହେଇଛୁ ତୁଇ ଧାନ ଦାଇ ଯିବୁ ବୋଲୁଛୁ।
ମୁଇଁ ଯିମି, ତମେ ନେଇ ଗଲେ ନେଇ ଯିବ ହେଲା। କହ କହ, କାଁ ବୋଲୁଛନ୍ ଟିକେ ଶୁଣ ଟିକେ।
କାଁ କାଣା ମୁଲେଇଛ? କାଁ କେତେ କାଣା ମୁଲେଇଛ?
ହଁ, ଏକଡ଼େ ଜମିନ କେ 3500 ଟଙ୍କା ବୋ।
ନାଇଁ ବୋ ଦାଦା, ଆମେ ନାଇଁ ଯାଉ ଆମ ଧାନ ବୋଇଲେ।
ଏ ମୁଇଁ ଯିମି ଗୋ, ମୁଇଁ ଯିମି, ମୁଇଁ ଯିମି।
ଏ ଭାଇ ଶୁଣ ତ, ତମେ ଯିବ ତ ଯିବ, ନା ଗଲେ ବିଚାର ହବ, ମତେ କହି ଆଇବ ହେଲା। ମୁଁ ଯାଉଛେ।
ହୋ ଗୋ, ତମେ ନେଇ ଯାଅ ଯେ କାଁ ହେଲା, ମୁଇଁ ନେଇ ଯା କାଁ?
ହଁ,
ହେ ପଡ଼ାର ମାହାଜି ମାନେ ପୁରା ସବେ ଯାଉଛନ୍ ଗୋ, ମୁଲେଇଛନ୍ ପରେ ଧାନ। ଦେଖ ଦିନକୁ 500 ଲେଖାନ୍ କମାମି, ଭନି ଲାଗବାର କାଁ ତମକୁ କହ ତ?
ଓରେ ତୁଇ ମୋର ମାଇଝି ହେଇକିରି ପରର ଧାନ ଦାଇ ଯିବୁ, ମୋର ଇଜତ ନାଇଁ ଯାଏ କାଁ ରେ?
ତମର ଇଜ୍ଜତ ତ ବେଶୀ ଯାଉଛେ, ହେ ଇଜ୍ଜତ କେ ତ ପାନିରେ ଚିନି ଗୁଲ୍ଲା ତା ପିଇ ଦେଇଛ ଗୋ, ଆର୍ ଇଜ୍ଜତ କଥା କହି ଆସୁଛନ୍। ତମର ଘରେ କାମ ହୋ, ତମର ଇଜ୍ଜତ ଥାଉ ଥାଉ ଥାଉ।
ବୋଲେ ମୋର ଦେହ ଇଜତ ନାଇଁ? ହଁ, ମୋର ଦେହ ଇଜତ ନାଇଁ? ମୁଁ ବସ୍ତ୍ର ନା ପିନ୍ଧି
କେନ୍ତା କଥା କହୁଛ ଗୋ? ତମର ଘର
ଭରା ଏତ୍କି ବହୁଛୁ ଯେ ତୋର ଅଣ୍ଟା ଚିଉଁଛି ବୋଲୁଛୁ, ରାତିରେ ଆଇଲେ ଅଣ୍ଟା ପିସ ବୋଲବୁ ମତେ।
ପରି ନେଇ ହେଲା କଥାବାର୍ତ୍ତା ମତେ ଭଲ ନାଇଁ ଲାଗ୍ସି ତମକୁ।
ତୁଇ ଜେନେ ନା ହେଲା ଲୋକର ଧାନ ଦାଇ ଯିବି ବୋଲୁଛୁ, ହେଟା ମତେ କେତେ ଖରାପ ଲାଗ୍ସି ଜାଣିଛୁ?
କେନ୍ ନେଇ ହେଲା ଲୋକଟା ଯାଉଛେ ଗୋ ମୁଇଁ?
ତୁଇ ହେ ରଘୁମଣି କେଡ଼େ ଖରାପ ଯେ ନାଇଁ ଜାନି ବୁଝିଲୁ। ହେତାର ଗାଁ କେ ପରେ ମାଇଝି ମାନେ ଧାନ ଦାଇ ନାଇଁ ଯାଉ ବୋଲସନ୍, ଟିକେ ପୋଲା ରୁଇ ବି ନାଇଁ ଯାଉ ବୋଲସନ୍।
ହଇରେ ବୋରୁଗିଆ, ତୋର ତ ଇ ହିସଲାଲା ବୁଦ୍ଧି କେଭେ ନାଇଁ ଛାଡ଼ଲୁ।
ତୁଇ କାଣା ହେଲା କମ ଗାଁ ସେଥର ବାହାଦୁରର ଧାନ ଦାଇ ଯାଇଥିଲୁ କି ବାହାଦୁରର ସାଙ୍ଗେ ହି ହି ଫି ଫି ହଉଥିଲୁ, ଆର୍ ରଘୁମଣି ନିକେ ଯିବୁ ବୋଲେ ଫେନ୍ କେନ୍ତା କରବୁ ଗାଁ?
କେନ୍ତା କଥାବାର୍ତ୍ତା କରୁଛ ଗୋ? ମୁଇଁ କେତେବେଳେ ଦାଁତ ଦେଖାଉଥିନି? ମୁଇଁ କିନି ତମ ସାଙ୍ଗେ ଆର୍ ବିଲକୁଲ କଚର କଚର ହେଇ ନାଇଁ ପାରେ। ମୁଇଁ ଯାଉଛେ ପଡ଼ା ମାଝି ମାନଙ୍କ ସାଙ୍ଗେ ଧାନ ଦେଇ ହେଲା।
ଯା ଯିବୁ ବୋଲେ ଯା, ମୁଇଁ କାହିଁ ଯାଇତି କାହାର ଧାନ ଦାଇ ଯିବି? ମୁଇଁ ତ ରାଇସ୍ ମିଲ୍ କେ ଗଲେ 300 ଟଙ୍କା ଆମେ
ଥ ତାହେଲେ ମୁଇଁ ଯାଉଛେ ଧାନ ଦେଇ।
ଧାନ ଦାଇ ଯାଉଛୁ ଯା, ମନା ନାଇଁ ହେଲା, ଲେକିନ ଏ ରଘୁମଣିର ସାଙ୍ଗେ ଯଦି ହି ହି ଫି ଫି ହେଲୁ ବୋଲେ କି ଗୁଟେ ବିଧା ଦେମି ଆର୍ ମୁଁ ମଲମ ପିସମି ଯେ ଛାଟ ହେଇଯିବୁ।
ଯେ ଶୁନ ତ, ଦା କେନ ଅଛୁ?
କାଁ ହେଲା? ଏ ଦିନେ ଦା ମୁଇଁ ଧରି ଯାଇ ଘରେ ଥିବା କେନ ଦା ମତେ ଦା ମାଗୁଛେ। ହେ ଦାର ରୁକ୍ ବନେଇକିରି ଅଛେ ହେଲା, କଲେ କଲେ ଦାବୁ ନା ହେଲେ କିନି ତୋର ସୁର ପାଇବୁ ହାତ ବିଛେ ଦି ହେବା।
କେନ୍ତା ମନୁଷ୍ୟ ଯେ ବେଶୀ କଚର କଚର ନି ହଜ।
ଆରେ ଇନୁ ଉତିର ତୁ ବୋଲେ ହେତାର ପଛେ ପଛେ କାଣା ଇନୁ ଉତିର, ଚାଲ ଏଇ ବାଟୁ କରି ଚାଲ। ଆ ଇଆଡୁ ଇଆଡୁ ଇଆଡୁ, ଇ ତୋରୁ ଧର୍ମା ସେ ତୋର ହେଲା। ଅଗୋ ବୁହାରୀ, ସେ ତୋର ତମେ ଧରବ ହେଲା। ସେ ତୋରୁ ଧରେ ଧାନି ସେ ଯେନ୍ତା ଇଟା ଟିଭି ଦେଖା ନୁହେଁ ରେ, ବୁଝଲୁ ନା?
ହବ ପିଲା, ଏତେବେଳେ କାଁ କରୁଥିଲୁ ବ ତୁଇ?
ଓ ଏ କାଁ କରିବୁ ତୋର କାକି, ବୁଝଲୁ ନା ପିଲା?
ଇ 11 ବଜେ ଧାନ ଦାଇ ଆଉଛ ବ ତମେ?
ସେ ଭାତ ରାତି ଢାପି ନେବ, ଝିରପିଟିଟେ ପଡିଥିଲା, ଫେର ରାନ୍ଧନୁ ଆର୍ ଇଟା ଆଉଛୁ।
ଦେଖ ତ, ଦେଖ ତ, ଏଇଟା ସାହୁ ମତେ ଖିଚବା ବୋଲ ତ।
କିଛି ନାଇଁ ପିଲା, ଖାଲି ତୁଇ ଆରି ନେ ବସି ନେଇଥାନ, ପୁରା ଏଛେନ୍ ମାରିଦମୁ ହେଲା।
ଦିଅ ଦିଅ, ଜଲ୍ଦି ଜଲ୍ଦି ଭରକ ଭରକ ଦାଇ ଦିଅ। ହୟ ମାମୁ, ଇଟା ସେ କେନାଲ ଫାଲୁ ବିହା ହେଇଛ କାଁ ହୋ?
ହଁ ମଞ୍ଜା,
କାଇ ଯେ ଦାଉଛନ୍ ଧାନ?
ଏ ମୌସମ କେ ନାଇଁ ଆବାର, ମୌସମରେ ଆଇଲେ ପୁରା ଡେଗି ଡୁଗି ଆର ବୁଢ଼ା ଠିଆ।
ହେନ୍ତା କାଁ?
ହଁ, କେହି ନାଇଁ ପାର, ଫେନ୍ ଫୁନା ନାହିଁ।
ମୌସମ ବେଲେ କାଣା ଫେନ୍ ପୁନା ଆନମା କାଁ? ଫେନ୍ ପୁନା? ହଁ,
ଦାଇବାର ପ୍ରାକ୍ଟିସ ହେଇଗଲେ ଆର ମୁଡ଼ା ଯାଇକି ଠିଆ ହେବା।
ହେନ୍ତା କାଁ?
ହଁ।
କହ କହ, ଜଲ୍ଦି ଟିକେ ଦେଇ ଦିଅ, ଆଉଛ ତ 11-12 ବଜେ। ହଗ ବୋହୁ, ଗୋ ବୋହୁ, ହଗ ବୋହୁ, ଗୋ ବୋହୁ, ସେ ମୋ ଲେକିନ ଦାଦା ନାଇଁ ଆସି?
ହଁ, ତମର ଦାଦାର କଥା କହୁଛ?
ହଁ,
ହେଟା ତ ବଡ ଗୁଟେ କଧରୁଟେ।
ହେନ୍ତା କାଁ?
ଚାଲ ଦାଇଜିମା ବୋଲା କି ନାଇଁ ଯା, ମୁଇଁ ସେ ରାଇସ୍ ମିଲ୍ କେ ଯାଉଛେ କାମ କରି ବୋଇଲେ।
ଏକଲା ଆଇଛ?
ଏକଲା ପରେ ଆସିଛେ, କାଁ କରବ? ଏକରେ ମୁଇଁ କାମ ବି
ହଁ ହଁ ହଁ, ଦ ଦ ଦ।
ଦାଇ
ଏ ବୋହୁ, ହେନ୍ତି ନାଇଁ ଦାନ। ଇସରେ, ଏ ଦେଖ କେନ୍ତି ଦାସନ୍ ଯେ। ଧର ହେଟା ଧାନ ଧର। ହଁ ଦ, ହଁ, ଏନ୍ତା କରି ଦାସନ୍। ଭଲସେ ଭଲସେ ଧର। ହଁ, ହେଇତ।
ଇ ନାଇଁ ହେବାର ଯେ ଗୋ।
ଏ ବୋହୁ, ହେନ୍ତି ନାଇଁ ଧାନ। ଦେଖ, ଧର ଧର ଧାନ କି। ହଁ, ଘିଚ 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 ଘିଚ।
ହେ କିଛି ନାଇଁ କହନ୍, ଚାଲ ନ ଦ ଏମିତି କରୁଛ।
ଦେଖିଲେ କେତେ କଥା କହିବେ ଗୋ।
ହେମାନେ କେନ ଦେଖୁଛନ୍ ଇଆଡ଼େ ବହୁ।
ତମର ଦାଦାର କଥା ତ ଜାନିଛ।
ଦାଦା କାଣା କରବା, ସେ ତ ଯାଇଛେ କାମକୁ, ଆର୍ ତୁମେ କାହିଁ ଚିନ୍ତା କରୁଛ? ଦାଅ ଆନ, ମୁଇଁ ଶିଖେଇ
ଇବ
ଅବେ ରଘୁମଣି,
ଦେମି। ହଁ, ଏ ପିଲା ଯାଉଛେ, ର ର
ଯ
ତୋର କେଭେ ନାଇଁ ଗଲା ହେଟାବୋ, ସେ ପଟି ପକେଇ ଆଲେ ବି ମାଝିକୁ ତୁ ଡୁଙ୍ଗସୁ ହେଲା କାଁ?
ର, ତୋର ସବୁ ବ୍ୟବସ୍ଥା କର୍ମା ପୁଡ଼ିଆ ପୁଡ଼ି ନୁ।
ଆରେ ଦାତୁ ବୋଇଲେ
ନାଇଁ ଦାଉଛେ କାଁ ଗୋ? ଦେଖୁଛ କି କେତେ
ଟିକେ ଭଲ ଭାବେ ଦାତୁ ବୋଲେ ନାଇଁ ହେତା। ହେଥିଲାଗି ତୋତେ କେନାଲ ଫାଲ ବିହା ହେଇଛେ ବୋଲି କହିକିରି ମୋର ଇଜ୍ଜତ ସାରିଦେଲୁ ନ ତୁଇ।
ଦାଉଛେ, ଆର୍ କେତେ ଦାଇମି ଗୋ? ଦାଉଛେ ଦେଖ।
ଦା ଦା ଟପ ଟପ ଦା।
ଏ ପିଲା, ତମର ଲାଗି ଚୁରା ଚୁରି କରି ଗୁଡ଼ା ଧରିକିରି ଆଉଛେ ବୋ, ଚିନି ଚୁନା କଦଲୀ କୁଦଲା କରି
ଚୁରା ଚୁରି ଜଲ୍ଦି ଆନବୁ ଦିନେ।
ଆଉଛେ, ଦାଉଥ।
ଆଗ ଶୁଣ ତ, ମୋ ଲାଗି କଦଳୀ ଦୁଇଟା ଆଣିଦେବେ କହିଦେଇଥ।
ଆଁ ଏଡ଼େ କୋଦଲି ଖାଇ ହେଇଛେ। ଏ ବେଲା ଆନ୍ଦୁ ମାଲପା ଗୁଡ଼ା ଚାରି ଆନ୍ଦୁ ଖାଇବେ।
କେନ୍ତା କରିକି ଖାଇ ପିଇ ଯିମା।
ଏ ମା ଖା ଗୋ, ଯା ଖାଇବୁ ଯା।
ହଗୋ ନାନୀ, ଶୁଣୁଛ କାଁ? ମୁଇଁ ଟିକେ ବନ୍ଧୁ ଟିକେ ଆସୁଛେଁ ତ ଗୋ। ଦାଉଥ, ଆମେ ଆସୁଛେ। ଏ ଦେଖ, ମୋର୍ ଦାଁତ ଥୁଇକିରି ଯାଉଛେ।
ଆରେ
କାଁ ହେଲା ଗୋ?
ସେ ବୁହାରୀ ଘର କାଣା କାଣା ଖାଇଥିଲେ ଯେ ତିନି ଥର ବନ୍ଦକେ ଗଲେନ।
ତମକୁ ସରମ ନାଇଁ ଗୋ? ତାକୁ ଭାଇ ବହ ବଲବାର କାଁ ଏନ୍ତା କଥା କହୁଛ ତମେ?
କାଁ ହେଲା ପାରେ କହିନେଲି ଯେ ହରେ ହେତି କାଇଁ ଯେ ଶୁନ ତ, ସେ ରଘୁମଣି ସାଙ୍ଗେ ସେ କୋନେ କାଣା କାଣା ଫୁସୁର ଫୁସୁର ହଉଥିଲେ।
ଦେଖ ତ କଥା ଯେ। କାଁ ହେଲା? କେ ଜାନେ ମା, ତାଙ୍କର କଥା আমি କିଛି ନାଇଁ ଜାନେ। ଭଲ ମନ୍ଦ ଯେ ସାଙ୍ଗରେ ଯେ କାଁ ହେଲା ଗୋ?
କେନ୍ତା ସେ ହେତାନେ ସାଙ୍ଗ ହେସୁ? ଆର୍ କେଭେ ଯିବୁ ନାଇଁ ହେତାନ୍ ଦିକେ ନହେଲେ କିନି ବୁଝିଲୁ କାଁ?
ଯେ କାଁ ହେଇଗଲା ଥେତା?
ଚାଲ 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 ଦିନେ ଚାଲ, ମୁଇଁ ଖଣକ ଦାଇ ନଉଛେ, ଚାଲ ଉପରକେ ଯା।
ହଉ ହଉ,
ସେ ସବୁ ଟିଫିନ ଟୁପନା ସବୁ ଧରବୁ ହେଲା।
ହଁ ହଁ, ଯାଉଛେ।
ସାବୁନ ଆଣିଲୁ କିନି?
ହଁ, ଆନିଛେ।
ହଁ ଚାଲ ଚାଲ ଯାଉନି ଚାଲ। ହୋ ବନ୍ଧୁ, ବଢ଼ିଆ ଉସୁରୁଛେ ହୋ, ଛୁଆ ଛୁଆ ଖେତ କିନି।
ବନ୍ଧୁ। ହଁ ହଁ,
ହଁ ଯେ ଶୁନ ତ, ହଏ ହୋ, ସେ ଲେକିନର କନ୍ୟା 11 ବଜୁ ଗଲାନ ଯେ 1 ବଇଲାନ ଯେ କେନ୍ତା ନା ଆବାର୍।
ତ ଆବାର କଥା ଆଇଲେ କାରଣ ଏଇଟା ଟପନୁ ସାଇଲେ ଆମେ ପଲାମା।
ହଁ
ସେ ତ ନାଇଁ ଆବାର କି ଯିବ କାଁ ଟିକେ ଦେଖା ଦୁଖି କରବ କାଁ କରିଛି।
ମୁଇଁ ଯାଉଛେ ଦେଖା ଦୁଖି କରମି।
ହଁ
ଏ ବାସୁର ମା ଧରିଥାରେ ମୋର୍ ଦାଟା ଧରିଥା, ମୁଇଁ ଆଉଛେ ଦେଖା ଦୁଖି କରି କରି।
ହଗୋ ବୋହୁ, ତୁମେ କାହିଁ ଆଉଛ ଏଇ ଧାନ ଦାଇ କହ ତ, ଲେବର କାମ କରି?
ହଁ, ନାଇଁ କଲେ ଆର୍ ଚଲମୁ ଗାଁ ଆମେ କହ ତ?
ସିସ୍, ମତେ କହିଥିଲେ ତ ମୋର ଅଧା ଜମି ତମ ନାଁରେ ଲେଖି ଦେଇଥିତି।
ତମେ ଗୋଟେ ହଲିଆଟେ ହେଇକିରି ହେତେ ଜମି ବାଡ଼ି ଦାମି ବୋଲୁଛ।
ସିସ୍ ବୋହୁ, ତମେ ମତେ ନାଇଁ ସୁର ପାଇବା ତାହେଲେ କାଇଁ? ସେ ହେ କାଲିଆ ସାହୁନୁ ହେ ପାର୍ଚାରି ଲୁକବାକ ଦେଖେଇକିରି 5 ଏକର 6 ଏକର ହେନ୍ତି ଧରି ଆଇଲିନ।
ସତେ?
ହଁ, ଭକୁଆଟା, ହେଥିର୍ଲାଗି ତ ମୁଇଁ ତାର୍ ହଲିଆ ଅଛେଁ।
ଏ ବାସୁର ମା, ଏ ଦେ ତୋର ଦେ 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 ଦେ।
କାଁ ହେଲା ଗୋ? କାଁ ହେଲା? ହଡ଼ବଡ଼େଇ ଯାଉଛ ତ?
ଓ ବନ୍ଧୁ ଆର୍ ନାଇଁ ନ, ଆସ ଆସ, ସେ ଗଛ ବୋଲଛନ୍, ଆସ ଜଲ୍ଦି ଆସ ବନ୍ଧୁ ଆସ ଆଜି। ରଘୁମଣି ଇଟା କାଁ କରୁଛୁ କହ ବୁଝିଲୁ କାଁ? ଇତୁ ଲାଗି ତୋର ନିକେ କେହି ଧାନ ଦାନ ନାଇଁ ଆସନ୍ ବୁଝିଲୁ କାଁ?
ହବ। ଏ ରଘୁମଣି, ତୁଇ ଏଇଟା କାଁ କରୁଛୁ? ତୁ ତ ଚୁରା ନେଇ ଯା ବୋଇଲୁ, ଆର୍ ତୁଇ ଇନ କାଁ କରୁଛୁ? ଆମେ ତୋତେ ଅପେକ୍ଷା କରି ରହିଲା ଲାଗି ତୁଇ ଇନ ନାଇଁ ହେଲା ପରି ଧନ୍ଦା ମାନେ କରୁଛୁ ତୁଇ। ଇଥିର୍ ଲାଗି ତୋର ଧାନ କିଏ ଯାଇ ନା ଆବାର ବୋ। ହୋ ବୁହାରୀ, ମୁଇଁ ପରେ ତମର 150 ଅଛେ ଆର୍ ତମେ ଏଇ ବନକେ ଏଇଟା ଏଇ ପାନ୍ ପିଇ ଆଉଛ ଏଇଟା।
ହେନ୍ତା ନାଇଁ ସେ ଗୋ ଦାଦା, ଇ ମଦ ପିଇକିରି ନା ଗଡ଼ଗଡ଼ୁଥିଲା, ମୁଇଁ ଦେଖିନି ବୋଲିକିରି ପାନି ଆନି ବନ୍ଧରୁ ଆର୍ ପିଆଇ ଦେନି।
ହଗୋ ଇ କାଣା ହାତ ଧରିକରି ପାନି ପିଉଛ, ଅଲଗା ନାଇଁ ପିଇ ପାରତ?
ଇ କଥା ଯଦି ମୋର ଦିଅର ଯଦି ଜାନବେ, ତୁଇ କେନ୍ତା ହେବୁ କହ ତ?
ନାଇଁ କହବ ଗୋ ନାନୀ, ନାଇଁ କହବ।
କେନ୍ତା ନାଇଁ କହେମି?
ତ ଲାଜ ସରମ ବି ନାଇଁ ଲାଗବାର୍ କାଁ ଲୋ ଟିକେ? ଦେଖ ଧାନ ଦାଇ ଯାଉଛି।
ହଁ, ପିଲାମାନଙ୍କ ସାଙ୍ଗେ ଭେଟ ପଡ଼ି ଆଉଛୁ ଯେ।
ହୁଁ।
ଛି ଛି ଛି, ଆମେ କେଡ଼େ ସୁନ୍ଦର ମାଇଝି ଗୁଟେ ବୋଲଥୁନୁ ଗୋ ମା, ମୋର ବହେନ କେତେ ସୁନ୍ଦର ବୋଲୁଥୁନି। ଦେଖ ତ, ଏନ୍ତା ଚଲନ କରୁଛୁ, କେନକେ ଭେଟ ପଡ଼ି ଆଉଛୁ ତୁଇ ଇଟା?
ବନ୍ଧୁ କାଁ କର୍ମା କହ?
ଜାଣା ହେଲା ହେବା ପତେ ଦିଅ ଖାଲି ଦିଅ ତାକେ।
ଏ ପିଲା, ଜୁହାର କରୁଛେଁ ବୋ।